ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହା ରହିଛି ଆମର OSSC ତରଫରୁ ଏକ ରିକ୍ରୁଟମେଣ୍ଟଟି ଆସିଛି। ମୋଟ ଉପରେ ଭ୍ୟାକେନ୍ସି କହିବାକୁ ଗଲେ ଟୋଟାଲ୍ 18 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଯଦି ଆମେ ଜେଣ୍ଡରକୁ ଦେଖିବା, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ସୋ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। Who can apply ନା ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ମୋଡ଼କୁ ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ଏହାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ୱେବସାଇଟ୍ଟି ତ ଆପଣମାନେ ଜାଣିଥିବେ, www.ossc.gov.in। Online ଆପ୍ଲାଏର ଯଦି ଷ୍ଟାର୍ଟିଂ ଡେଟ୍ ଦେଖିବା, ତାହେଲେ ଏହା ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। କେବେଠୁ ଷ୍ଟାର୍ଟ ହୋଇଛି ମୋର ମନେ ନାହିଁ, କିନ୍ତୁ ଶେଷ ତାରିଖ ରହିଛି ଆପ୍ଲାଏର 29 ଏପ୍ରିଲ ରହିଛି। ତ ଆପଣଙ୍କ ପାଖରେ ଆହୁରି 15 ଦିନ ସମୟ ଅଛି, ଯାଆନ୍ତୁ ଆପ୍ଲାଏ କରନ୍ତୁ। ଏବଂ ଜବ୍ ଲୋକେସନ୍କୁ ଯଦି ଆମେ ଦେଖିବା, ତାହେଲେ ଅଲ୍ ଓଡ଼ିଶାରେ କେଉଁଠାରେ ବି ଆପଣଙ୍କର ପୋଷ୍ଟିଂ ହୋଇପାରେ। ଯଦି ଆମେ ଏଜ୍ ଲିମିଟ୍କୁ ଦେଖିବା, ତାହେଲେ ଆପଣଙ୍କୁ 1 ଜାନୁଆରୀ 2019 ସୁଦ୍ଧା 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବାକୁ ପଡ଼ିବ। ଆପ୍ଲିକେସନ୍ ଫିକୁ ଯଦି ଆମେ ଦେଖିବା, ତାହେଲେ ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ 200 ଟଙ୍କା ରହିଛି ଏବଂ ତା ସହିତ SC ST ଯେଉଁମାନେ ରହିଛନ୍ତି, ସେମାନଙ୍କୁ କୌଣସି ଫି ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିଛି। ସାଲେରୀକୁ ଯଦି ଆମେ ଦେଖିବା, ତାହେଲେ 16,000 ସମଥିଙ୍ଗ ରହିଛି। ବର୍ତ୍ତମାନ ଦେଖିବା କି ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ କେଉଁ କ୍ୱାଲିଫିକେସନ୍ ଦରକାର। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ କ୍ୟାଣ୍ଡିଡେଟ୍ଟି ବ୍ୟାଚଲର ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍ର ହୋଇଥିବାକୁ ପଡ଼ିବ ଅଥବା bachelor degree in any stream with CPEd ହୋଇଥିବାକୁ ପଡ଼ିବ। ସେ ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, କମର୍ସ, ସାଇନ୍ସ ଅଥବା ଯେକୌଣସି ଷ୍ଟ୍ରିମ୍ ହେଉ, ସେଥିରେ CPEd କରିଥିବାକୁ ପଡ଼ିବ। CPEd ଗୋଟିଏ କୋର୍ସ ରହୁଛି, ଯାହା ରହିଛି ଆମର ଫିଜିକାଲ୍ ଏଜୁକେସନ୍ ଉପରେ। ସିଲେକ୍ସନ୍ ପ୍ରୋସେସ୍କୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଗୋଟିଏ ରିଟେନ୍ ଏକ୍ଜାମ୍ ହେବ ଏବଂ ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ଟି ଗୋଟେ କମନ୍ କଥା। ଆପଣଙ୍କର ମଷ୍ଟଲି ଗୋଟେ ରିଟେନ୍ ଏକ୍ଜାମ୍ ରହିବ। ବର୍ତ୍ତମାନ ଦେଖିବା ଏକ୍ଜାମ୍ ଡିଟେଲ୍ସ ବିଷୟରେ, କେଉଁ ପ୍ରକାର କୋଶ୍ଚିନ୍ ଆସିବ। ତ ଆପଣଙ୍କର MCQ question ଆସିବ, 100ଟି କୋଶ୍ଚିନ୍ ଆସିବ। 100ଟି କୋଶ୍ଚିନ୍କୁ ଆପଣଙ୍କର 90 ମିନିଟ୍ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାମ୍ ମୋଡ଼୍ ଅଫଲାଇନ୍ରେ ହେବ କିମ୍ବା ଅନଲାଇନ୍ ହେବ, ତାହାର କୌଣସି ନୋଟିଫିକେସନ୍ ଆସିନାହିଁ। ଯଦି ଆସେ, ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଇଚ୍ଛୁକ ଅଛନ୍ତି, ଯାଆନ୍ତୁ, ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଅଥବା ଆପଣମାନେ ୱେବସାଇଟ୍ ତ ଜାଣିଥିବେ OSSC, ସେଠାରେ ଯାଇକି ଆପ୍ଲାଏ କରନ୍ତୁ। ତା ସହିତ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।